କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳରୁ ବିପୁଳ ପରିମାଣର ରନ୍ଧା ଦେଶୀ ମଦ ଓ ମହୁଲି ପୋଚ ସହ ୩ ଗିରଫ। ଭବାନୀପାଟଣା ଅବକାରୀ ବିଭାଗ ଓ ଜୟପାଟଣା ପୋଲିସ ପକ୍ଷରୁ ପିପଳଗୁଡ଼ାରେ ଚଢ଼ାଉ କରି ଚୋରା ଦେଶୀ ମଦ କାରବାରରେ ସମ୍ପୃକ୍ତ ଥିବା ବାପ ପୁଅ ଓ ଅନ୍ୟ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଲକଡାଉନ ସମୟରୁ ଏମାନେ ଦେଶୀ ମଦ କାରବାର କରିଆସୁଥିଲେ।
8 ମାସ ଏଠି ଚାଲିଛି କାମ କରୁଥିଲି। ମୁଇଁ ବାହାରେ ଥିଲି କି ନାଇଁ, ଲକଡାଉନ୍ ମୁଁ ଜାନୁଆରୀ ପଳେଇ ଆସିଥିଲି ଘରକେ। ମଦ ଘରେ ଫାଷ୍ଟ ପକେଇ କରି ମଲ୍ ଫଲ୍ ସବୁ ଚିନି କରି କରି ପକଉଥିଲି ଆଜ୍ଞା। ଏ ଗ୍ୟାସ୍ରେ ବନଉଥିଲୁ, ଚୁଲାରେ, ଗ୍ୟାସ୍ ଚୁଲା ଏମିତି ସବୁ ବନଉଥିଲୁ। ଆଉ ରାୟପୁର ଏନ୍ତା ସେ ଗୋଟେ ଦୋକାନ ଅଛି ନା ଆଜ୍ଞା, ଏଇଟା ଲୋକାଲ୍ ଦୋକାନ, ସେଥିରୁ ଆଣୁଥିଲୁ।
ତେବେ ଏଥିରେ ସମ୍ପୃକ୍ତ ଆଉ କିଛି ମଦ ମାଫିଆ ଫେରାର ହୋଇଯାଇଛନ୍ତି। ସେମାନେ ଦେଶୀ ହାତ ରନ୍ଧା ମଦ ପ୍ରସ୍ତୁତ କରି ଅବିକଳ ସରକାରୀ ଲୋଗୋ ଥିବା ମାଛ ଛାପ ଜରି ପାଉଁଶ ବିଭିନ୍ନ ଅଞ୍ଚଳକୁ ଚୋରା ଚାଲାଣ କରୁଛନ୍ତି। ମଦ ପ୍ରସ୍ତୁତ କରିବାରେ ବ୍ୟବହାର ହେଉଥିବା ମେସିନ୍ ମଧ୍ୟ ଜବତ କରିଛି ଅବକାରୀ ବିଭାଗ ପୋଲିସ। ଅତର୍କିତ ଚଢ଼ାଉ ବେଳେ 220 ଲିଟର ଦେଶୀ ମଦ ସହ 800 ଲିଟର ମହୁଲ ପୋଚ ଜବତ କରାଯାଇଛି। ଏହି ଚଢ଼ାଉରେ ଜୟପାଟଣା ଥାନା ଅଧିକାରୀ ରଶ୍ମିତା ପ୍ରଧାନଙ୍କ ସମେତ ଭବାନୀପାଟଣା, ଜୟପାଟଣା ଅବକାରୀ କର୍ମଚାରୀ ସାମିଲ ହୋଇଥିଲେ।
ଜୟପାଟଣା ଥାନା ଆଇଆଇସିଙ୍କର ସହଯୋଗରେ ମିଳିତ ଚଢ଼ଉ କରାଯାଇଥିଲା। ଏଥିରେ 2 ଗୋଟି କେସ୍ ରୁଜୁ କରାଯାଇଛି। ଆଉ ଏଥିରେ ଟୋଟାଲ 220 ଲିଟର ମଦ ଜବତ କରାହେଇଛି ଏବଂ ପୋଚ 800 କେଜି ପୋଚ ନଷ୍ଟ କରାଯାଇଛି ଏବଂ ମଦ ରନ୍ଧା ସରଞ୍ଜାମ ମଧ୍ୟ ଜବତ କରାଯାଇଛି।
ଗିରଫ ବ୍ୟକ୍ତିମାନେ ହେଲେ ପିପଳଗୁଡ଼ା ଗାଁର ତ୍ରିନାଥ ବେଶ୍ରା, ସୁରେଶ ବେଶ୍ରା ଓ ସବିଗୁଡ଼ା ଗାଁର ଗଣପତି ଦିଶାରୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ନିକୁଞ୍ଜ ଚାଳନଙ୍କ ରିପୋର୍ଟ, freetospeak.in।